ବଣୁଆ ମାଙ୍କଡ଼କୁ ସମସ୍ତେ ଡରନ୍ତି। ଏହି ବଣୁଆ ମାଙ୍କଡ଼ଙ୍କ ଆକ୍ରମଣରେ କେତେବେଳେ ଲୋକମାନେ ଆହତ ହୋଇଛନ୍ତି ତ ପୁଣି କେତେବେଳେ ଏହି ମାଙ୍କଡ଼ ଚାଷୀର ଫସଲକୁ ନଷ୍ଟ କରିଛି। କିନ୍ତୁ ମାଙ୍କଡ଼ଙ୍କ ସହିତ ବନ୍ଧୁତା କରି ସମସ୍ତଙ୍କ ନଜରକୁ ଆସିଛନ୍ତି ପୁରୀ ଗୋ ବ୍ଲକ ବେଦପୁର ପଞ୍ଚାୟତର ତିନି ତିଅର ଗାଁର କୃପା ସିନ୍ଧୁ। କୃପା ସିନ୍ଧୁ ଏବଂ ତାଙ୍କ ପରିବାର ଲୋକେ ପ୍ରତ୍ୟେକ ଦିନ 100ରୁ ଅଧିକ ମାଙ୍କଡ଼କୁ ଖାଇବାକୁ ଦେଇଥାନ୍ତି। ଏଥିପାଇଁ ଖରା ହେଉ କିମ୍ବା ବର୍ଷା, ସବୁଦିନ ସକାଳେ ଓ ସନ୍ଧ୍ୟାରେ ମାଙ୍କଡ଼ଙ୍କର ଭିଡ଼ ହୋଇଥାଏ କୃପା ସିନ୍ଧୁଙ୍କ ଘରେ। କୃପା ସିନ୍ଧୁ ମାଙ୍କଡ଼ଙ୍କୁ ବାଦାମ, ବରକୋଳି, ଫଳମୂଳ ଖାଇବାକୁ ଦେଇଥାନ୍ତି। ପେଶାରେ ସେ ଜଣେ ଫେରିବାଲା। ଗାଁ ଗାଁ ବୁଲି ସବୁଦିନ ଆଚାର ବିକ୍ରି କରିଥାନ୍ତି। ଯାହା ବେପାର କରନ୍ତି, 100 ଟଙ୍କାର ଖାଦ୍ୟ ମାଙ୍କଡ଼ଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି। କୃପା ସିନ୍ଧୁଙ୍କର ଏହି ଅଭ୍ୟାସ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏମିତି ହେଲା ମାନେ 82 ମସିହା ଦେଇଯାଉଛି, ଆଜି ପର୍ଯ୍ୟନ୍ତ ହେଲାଣି। ପଶୁ ଜନ୍ତୁଙ୍କୁ ତ ଭଲ ପାଏ ଆଉ ମାଙ୍କଡ଼ କୁକୁର ସମସ୍ତଙ୍କୁ, ବିଲେଇ ଫିଲେଇ ସମସ୍ତଙ୍କୁ ଭଲ ପାଏ। ଆଉ ରେଗୁଲାର ଆଜ୍ଞା ବାଦାମ ଦିଏ, ତା ବରକୋଳି ଦିଏ, ଏମିତି ସବୁ ଦିଏ। ଦେଲା ଭିତରେ ପୋଷା ମାନିଗଲେ ଆଉ ରହିଲେ, ଆଉ କୁଆଡ଼େ ଯାଉନାହାନ୍ତି, ଆଉ ଡାକିଦେଲେ ଆସିବେ। ଆଉ ଘର ନାଗିଲା ଆମେ ତ ଛୁଆ ପିଲା ସମସ୍ତେ ଆମର ଦିଅନ୍ତି ଆମର।
ଘର ଲୋକ ଏଥିରେ
ସେ ତ 10-20 ବର୍ଷ ହେଲାଣି ଖାସ ଆସୁଛନ୍ତି। ସକାଳେ, ସନ୍ଧ୍ୟାବେଳେ, କେତେବେଳେ ଖରାବେଳେ ଦୁଇଟା ଖାଇଦେଲେ ଗଲା, ସେ ପଳେଇବେ କି ଯାହା କରିବେ, ଆଉ ରହିବେନି। 4ଟା ବେଳେ ଆସିବେ ଆଉ ସକାଳେ। କିଛି କ୍ଷତି କରନ୍ତିନି, ସମସ୍ତଙ୍କୁ ଖୁସି ଲାଗେ, ସମସ୍ତେ ଦେଖନ୍ତି। ନା ନା, କିଛି କ୍ଷତି ନାହିଁ।
ମୁଁ ତ ଆଇଲା ଦିନୁ ଦେଖୁଛି ମାଙ୍କଡ଼ ଏମିତି ଗୋଟେ ଗୋଟେ ଖାଉଛନ୍ତି। ଖାଉ ଖାଉ ତ ଆସିକିରି ସମସ୍ତେ ମାଙ୍କଡ଼ ଆସିକିରି ଆମ ଘରେ।
100ରୁ ଅଧିକା ମାଙ୍କଡ଼ ହେଲେଣି।
ସେ ତ ଯୋଉଠି ବି ଥାଉନ୍ତୁ, ସେ ଆସି ପହଞ୍ଚିବେ ଆମ ଘରେ। ଆସିକିରି ହେଉଛି କି ଖାଆନ୍ତି, ଖାଇକିରି ତ ଏମିତି ହୁଅନ୍ତି। ଖାଇଦେଲେ କିଛି ସେଇଠୁ ଯିବେ, ସକାଳୁ ଆସିବେ, ଏରା 4ଟା ବେଳକୁ ଆସିବେ। ଆଉ ଆସି ଏମିତି ତ ଖାଉଛନ୍ତି, ଆଉ କ'ଣ କରିବୁ ସେ ତ।
ଆପଣ ଦେଖିପାରୁଛନ୍ତି ଯେ ସେ ଦୃଶ୍ୟ କିଭଳି ଭାବେ ପାଖାପାଖି 100ରୁ ଅଧିକ ମାଙ୍କଡ଼ ରହିଛନ୍ତି ଏବଂ କୃପା ସିନ୍ଧୁ ଯିଏକି ମାଙ୍କଡ଼ମାନଙ୍କୁ ସ୍ନେହ କରନ୍ତି, ଆଦର କରନ୍ତି ଏବଂ ତାଙ୍କ ହାତରୁ ମାଙ୍କଡ଼ମାନେ କେଉଁଭଳି ଭାବେ ଖାଇବା ନେଉଛନ୍ତି ଏବଂ ଖାଉଛନ୍ତି, ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଏ କି ମାଙ୍କଡ଼ ସବୁବେଳେ ପ୍ରାଦୁର୍ଭାବ, ମାଙ୍କଡ଼ଙ୍କ ପ୍ରାଦୁର୍ଭାବ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଏଠି କିଛି ଅଲଗା ଜିନିଷ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ମାଙ୍କଡ଼ଙ୍କ ପ୍ରତି ସ୍ନେହ ଭଲ ପାଇବା ରହିଛି କୃପା ସିନ୍ଧୁଙ୍କର, ତାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଏକ ଛୋଟ ଶିଶୁ ତା ହାତରୁ ମଧ୍ୟ ମାଙ୍କଡ଼ ଚିନାବାଦାମ ନେଇ ଖାଉଛି। ଏଭଳି ଏକ ଦୃଶ୍ୟ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମାଙ୍କଡ଼ଙ୍କର ବନ୍ଧୁ ସାଜିଛନ୍ତି କୃପା ସିନ୍ଧୁ। ବଣୁଆ ମାଙ୍କଡ଼ଙ୍କ ଆକ୍ରମଣରେ କେତେବେଳେ ଲୋକମାନେ ଆହତ ହୋଇଥିବାର ଖବର ସାମ୍ନାକୁ ଆସେ ତ ପୁଣି କେତେବେଳେ ମାଙ୍କଡ଼ମାନେ ଚାଷୀର ଫସଲକୁ ନଷ୍ଟ କରିଦେଇଥାନ୍ତି, ଏଭଳି କିଛି ଖବର ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ମାଙ୍କଡ଼ଙ୍କର ବନ୍ଧୁ ସାଜିଛନ୍ତି କୃପା ସିନ୍ଧୁ। କେଉଁଭଳି ଭାବରେ ପାଖାପାଖି 100ରୁ ଅଧିକ ମାଙ୍କଡ଼ ଏକାଠି ହୋଇଛନ୍ତି ଏବଂ କୃପା ସିନ୍ଧୁ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୃପା ସିନ୍ଧୁ ଯିଏକି ପେଶାରେ ଜଣେ ଫେରିବାଲା ଏବଂ ଆର୍ଥିକ ଅବସ୍ଥା ମଧ୍ୟ ଏତେ ସ୍ୱଚ୍ଛଳ ନୁହେଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦିନକୁ 100 ଟଙ୍କା ବାହାର କରିଥାନ୍ତି, ମାଙ୍କଡ଼ମାନଙ୍କ ପାଇଁ ଖାଇବା କିଣିଥାନ୍ତି ଏବଂ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଥାନ୍ତି। ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ ଯେଉଁଠି ମାଙ୍କଡ଼ମାନେ ଏକାଠି ହୋଇଛନ୍ତି ଏବଂ କୃପା ସିନ୍ଧୁ ଯିଏକି ତାଙ୍କର ପେସା ରହୁଛି ଫେରିବାଲା, କିନ୍ତୁ ନିଶା ରହୁଛି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା। ଆପଣ ଦେଖିପାରୁଛନ୍ତି ସେ ହେଉଛି ସେହି ଦୃଶ୍ୟ। ବଣୁଆ ମାଙ୍କଡ଼ଙ୍କୁ ସମସ୍ତେ ଡରିଥାନ୍ତି। ଏହି ବଣୁଆ ମାଙ୍କଡ଼ଙ୍କ ଆକ୍ରମଣରେ କେତେବେଳେ ଲୋକମାନେ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି ତ ପୁଣି କେତେବେଳେ ମାଙ୍କଡ଼ଙ୍କର ପ୍ରାଦୁର୍ଭାବର ଖବର ସାମ୍ନାକୁ ଆସିଛି। ମାଙ୍କଡ଼ମାନେ ଚାଷୀର ଫସଲକୁ ସାଧାରଣତଃ ନଷ୍ଟ କରିଥାନ୍ତି, କିନ୍ତୁ ମାଙ୍କଡ଼ଙ୍କ ସହିତ ବନ୍ଧୁତା କରି ସମସ୍ତଙ୍କ ନଜରକୁ ଆସିଛନ୍ତି ପୁରୀ ଗୋ ବ୍ଲକ ବେଦପୁର ପଞ୍ଚାୟତ ତିନି ତିଅର ଗାଁର କୃପା ସିନ୍ଧୁ, ଯିଏକି ବର୍ତ୍ତମାନ ସମୟରେ ମାଙ୍କଡ଼ଙ୍କର ବନ୍ଧୁ ସାଜିଛନ୍ତି। କୃପା ସିନ୍ଧୁ ଏବଂ ତାଙ୍କ ପରିବାର ଲୋକେ ପ୍ରତ୍ୟେକ ଦିନ 100ରୁ ଅଧିକ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଥାନ୍ତି। ଖରା ଋତୁ ହେଉ, ବର୍ଷା ହେଉ କିମ୍ବା ଶୀତ ହେଉ, ସବୁ ଋତୁରେ ମାଙ୍କଡ଼ଙ୍କର ଭିଡ଼ ଆଙ୍କ ଘରେ ଜମିଥାଏ ଏବଂ କେଉଁଭଳି ଭାବେ ସକାଳେ ସନ୍ଧ୍ୟାରେ କୃପା ସିନ୍ଧୁ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଥାନ୍ତି ଏବଂ ଛୋଟ ଛୋଟ ଶିଶୁ ଯେଉଁମାନେ ରହୁଛନ୍ତି କୃପା ସିନ୍ଧୁଙ୍କ ଘରେ, ସେମାନେ ମଧ୍ୟ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଥାନ୍ତି ଏବଂ ବିଶେଷ କରି ସେମାନେ ଛୋଟ ଛୋଟ ଶିଶୁ ହେଲେ ମଧ୍ୟ ମାଙ୍କଡ଼କୁ ଡରି ନଥାନ୍ତି, ମାଙ୍କଡ଼ଙ୍କ ପାଖକୁ ଯାଇ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଥାନ୍ତି। ମାଙ୍କଡ଼ଙ୍କୁ ବାଦାମ, ବରକୋଳି, ଫଳମୂଳ ଖାଇବାକୁ ଦେଇଥାନ୍ତି କୃପା ସିନ୍ଧୁ। ଏବଂ ଯେଉଁଭଳି ଭାବେ ସୂଚନା ଆସୁଛି, ଆମ ପାଖେ ସୂଚନା ରହିଛି, ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ କୃପା ସିନ୍ଧୁଙ୍କର। ସେ ଜଣେ ଫେରିବାଲା, କିନ୍ତୁ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଯାହା କିଛି ରୋଜଗାର କରିଥାନ୍ତି, ସେଥିରୁ 100 ଟଙ୍କା ବାହାର କରିଥାନ୍ତି ମାଙ୍କଡ଼ମାନଙ୍କ ପାଇଁ ଏବଂ ମାଙ୍କଡ଼ଙ୍କ ପାଇଁ କିଛି ନା କିଛି ଖାଇବା ଜିନିଷ କିଣିଥାନ୍ତି। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଥାନ୍ତି। ଗାଁ ଗାଁ ବୁଲି ସବୁଦିନ ଆଚାର ବିକ୍ରି କରିଥାନ୍ତି କୃପାସିନ୍ଧୁ ଏବଂ କୃପାସିନ୍ଧୁଙ୍କର ଏହି ଅଭ୍ୟାସ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଭିଜୁଆଲ, କିଭଳି ଭାବେ ମାଙ୍କଡ଼ମାନେ ଏକାଠି ହୋଇଛନ୍ତି ଏବଂ କୃପାସିନ୍ଧୁଙ୍କ ହାତରୁ ଖାଇବା ନେଇ ଖାଉଛନ୍ତି।
ହଁ, ସେମିତି ଖାଇବେ। ହଁ, ସେମିତି ଠିଆ। ହଁ, ଇଆଡ଼େ।
ଆଡ଼ିକି ଠିଆ ସେଇଠି ତାଙ୍କୁ ଡାକେ।